ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଅଦ୍ଭୁତ ତନ୍ତ୍ର କହିବାକୁ ଯାଉଛି, ଯେଉଁ ତନ୍ତ୍ର ସାହାଯ୍ୟରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀକୁ ମଧ୍ୟ ନିଜର ବଶର କରିପାରିବେ ବା ବଶୀକରଣ କରିପାରିବେ। ଅନେକ ଲୋକ ଅଛନ୍ତି, ମୋତେ କମେଣ୍ଟ କରନ୍ତି, ସାର୍ ଆପଣ ଏମିତି ଗୋଟିଏ ତନ୍ତ୍ର କୁହନ୍ତୁ ଯାହାଦ୍ୱାରା ଆମେ ଅତି ସହଜରେ ବଶୀକରଣ କରିପାରିବୁ। ତ ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସହଜିଆ ତନ୍ତ୍ର କହିବାକୁ ଯାଉଛି। ତ ସେଥିପାଇଁ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ଟେ କରନ୍ତୁ। ଏହି ତାନ୍ତ୍ରିକ ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ସାହାଡ଼ା ଗଛର ଖଣ୍ଡିଏ ମୂଳ। ଦେଖନ୍ତୁ, ଏହି ସାହାଡ଼ା ଗଛର ଖଣ୍ଡିଏ ମୂଳ ଆପଣ କୌଣସି ପୁଷ୍ୟା ନକ୍ଷତ୍ରରେ, ଯେଉଁଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ ସେଇଦିନ ତାହାରି ମୂଳ ଆଣିବାକୁ ପଡ଼ିବ। ମନେକର ଶୁକ୍ରବାର କିମ୍ବା ଶନିବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି, ତାହେଲେ ତା ପୂର୍ବ ଦିନ, ମନେକର ଶନିବାର ପଡ଼ୁଛି ପୁଷ୍ୟା ନକ୍ଷତ୍ର, ତାହେଲେ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ସାହାଡ଼ା ଗଛକୁ ନିମନ୍ତ୍ରଣ କରିକି ଚାଲି ଆସିବାକୁ ପଡ଼ିବ। ଆଉ ନିମନ୍ତ୍ରଣ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଆମ ପୂର୍ବ ଅପଲୋଡ଼ ଭିଡ଼ିଓକୁ ଖୋଜିକି ନିଶ୍ଚୟ ଦେଖନ୍ତୁ ଏବଂ ଆପଣ ନିମନ୍ତ୍ରଣ ବିଧିବିଧାନ ନିଶ୍ଚୟ ଜାଣନ୍ତୁ। ତ ଏହି ଗଛକୁ ନିମନ୍ତ୍ରଣ କରିକି ପୁଷ୍ୟା ନକ୍ଷତ୍ର ଦିନ ତାହାରି ମୂଳ ଆପଣ ନିଶ୍ଚୟ ଆଣନ୍ତୁ। ତାପରେ ଆପଣ କରିବେ କ'ଣ, ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଇ ମୂଳକୁ ଆପଣ କ'ଣ କରିବେ ନା ନିଜ ଘରକୁ ନେବେ ଏବଂ ଆପଣ ସେଇଟାକୁ ଧୂପ ଦୀପ ଦେବେ ଏବଂ କ'ଣ କରିବେ, ସେଇଟାକୁ ଗୋଟିଏ ଡେଉଁରିଆରେ ପୂରେଇ ଦେବେ ଏବଂ ସେଇ ଡେଉଁରିଆକୁ ଆପଣ ପୁଣି ପୂଜା ବିଧି କରିବେ, କଞ୍ଚା କ୍ଷୀରରେ ଅଭିଷେକ କରିବେ ଏବଂ ଧୂପ ଦୀପ ନୈବେଦ୍ୟ ସବୁକିଛି ଦେଇକି ପୂଜା କରିବେ। ତାପରେ ସେଇଟାକୁ ନିଜେ ହିଁ ନିଜ ଗଳାରେ ଧାରଣ କରିବାକୁ ପଡ଼ିବ। ତାପରେ ସେଇ ଝିଅ ଆଗକୁ ଆପଣ ଚାଲିଯିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ। ତାପରେ ଆପଣ ଯାହା କହିବେ ସେଇ ଝିଅ କିମ୍ବା ସେଇ ସ୍ତ୍ରୀକୁ, ସେ ନିଶ୍ଚୟ ଆପଣଙ୍କ କଥା ଶୁଣିବାକୁ ଲାଗିବ। କିନ୍ତୁ ଏହା ଗୋଟିଏ ତନ୍ତ୍ର ଏବଂ ତନ୍ତ୍ରସିଦ୍ଧି ମନ୍ତ୍ର, ଏହା ଉପରେ ପ୍ରୟୋଗ କରିକି ଏକା ଆପଣ ସବୁକିଛି ବିଧିବିଧାନ ଅନୁଯାୟୀ କରିବାକୁ ପଡ଼ିବ। ତ ମୋ କଥାଟି ଆପଣ ଠିକ୍ ଭାବରେ ବୁଝି ଯାଇଥିବେ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆଉ ଥରେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ରହିଲି, ନମସ୍କାର।